ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ସମୟ ବଦଳୁଛି ଓ ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି ଅଭାବନୀୟ କାଣ୍ଡ। ଏପରି ସ୍ଥିତିରେ ସମ୍ପତ୍ତିର ମୋହ ଗ୍ରାସ କରିଛି ଏ ମଣିଷକୁ। ଏମିତିରେ ପରସ୍ପର ଭିତରେ ଚାଲିଛି ଛକାପଞ୍ଝା। ଏହାକୁ ନେଇ ରକ୍ତ ସମ୍ପର୍କରେ ମଧ୍ୟ ସୃଷ୍ଟି ହେଉଛି ଫାଟ, ଦେଖାଦେଉଛି ଟକରାଟକରି ପରିସ୍ଥିତି। ଆଉ ପରସ୍ପର ପାଖରେ ଅଲୋଡ଼ା ହୋଇଯାଉଛନ୍ତି ସେମାନେ। ଏଭଳି ସ୍ଥିତିରେ ଘଟିଯାଉଛି ଭୟାନକ କାଣ୍ଡ। ନିକଟରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା କଟକ ଚାଉଳାଗଞ୍ଜ ଥାନା ଅଞ୍ଚଳରେ। କଟକ ଚାଉଳାଗଞ୍ଜ ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ। ଏହି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ, ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରି ଫେରାର ମାରିଥିଲା ଦୁର୍ବୃତ୍ତ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଆରମ୍ଭ କରିଥିଲା ତଦନ୍ତ। ସେ ତଦନ୍ତ ପ୍ରକ୍ରିୟାରୁ ମୃତକ ଜଣକ ଥଟାରୀ ସାହିର ବଟକୃଷ୍ଣ ସାହୁ ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେବେ କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଥିଲା ଘଟଣା ପଛର ରହସ୍ୟ? ମଣିଷ ଭିତରେ ଥିବା କ୍ରୋଧ ଏବଂ ଅହଙ୍କାର ବେଳେବେଳେ ତାକୁ ବିପଦ ଆଡ଼କୁ ଟାଣି ନେଇଥାଏ। ଠିକଣା ସମୟରେ ନିଜକୁ ନିୟନ୍ତ୍ରଣ କରିବା ତା ପକ୍ଷେ କଷ୍ଟକର ହୋଇପଡ଼େ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ଏକ ଭୟଙ୍କର ପରିସ୍ଥିତିକୁ ସାମ୍ନା କରେ। ଘଟଣାଚକ୍ରରେ ନିଜ ଲୋକ ମଧ୍ୟ ପର ହୋଇଯାଆନ୍ତି। ନିକଟରେ ଏଭଳି ଏକ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା କଟକ ସହରରେ। ତେବେ କାହିଁକି ହେଲା ଏମିତି? କ'ଣ ଥିଲା ଘଟଣାର ରୂପରେଖ?
ସାର୍, ମୋର ସବୁ ସରିଗଲା ସାର୍, ମୋର ସବୁ ସରିଗଲା। ମତେ ନ୍ୟାୟ ଦିଅନ୍ତୁ ସାର୍, ମତେ ନ୍ୟାୟ ଦିଅନ୍ତୁ।
ଶୁଣ, କାନ୍ଦ ବନ୍ଦ କର। ପୋଲିସର କାମ ହେଉଛି ନିର୍ଦ୍ଦୋଷୀକୁ ନ୍ୟାୟ ଆଉ ଦୋଷୀକୁ ଦଣ୍ଡ ଦେବା। ତମେ ଆଗ ଧୈର୍ଯ୍ୟ ଧର ଆଉ ବସ। ଏବେ କୁହ, ତମ ସହିତ କିଏ ଆଉ କ'ଣ ଅନ୍ୟାୟ କରିଛି?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ଦୁନିଆରେ ଦୈବ ନାହିଁ ସାର୍। ଦୈବ ଥିଲେ ଏମିତି ଘଟଣା କେବେ ଘଟି ନଥାନ୍ତା।
କଥାଟା କ'ଣ ଖୋଲିକି କୁହ। ଏପଟ ସେପଟ କଥା କହି ଆମର ସମୟ ନଷ୍ଟ କରନା। କୁହ, ପ୍ରକୃତ ଘଟଣା କ'ଣ?
ମୋ ସ୍ୱାମୀକି ମାରି ଦିଆଯାଇଛି ସାର୍।
What? ତମ ସ୍ୱାମୀଙ୍କ ନାଁ କ'ଣ ଆଉ ତମେ ରୁହ କୋଉଠି?
ସାର୍, ଆମେ ଚାଉଳିଆଗଞ୍ଜ ଥଟାରୀ ସାହିରେ ରହୁ। ମୋ ସ୍ୱାମୀଙ୍କ ନାଁ ବଟକୃଷ୍ଣ ସାହୁ। ସାର୍, ଆମେ ଚାଷ କାମ କରିକି ଚଳୁ, ଆଉ ସେଇ ଚାଷ ଆଜି ମୋ ସ୍ୱାମୀଙ୍କ ମରଣର କାରଣ ହେଲା ସାର୍।
ମାନେ କ'ଣ କହିବାକୁ ଚାହଁ ତମେ?
ହଁ ସାର୍, ଖଣ୍ଡେ ଚାଷ ଜମି ପାଇଁ ମୋ ପୁତୁରା ମୋ ସ୍ୱାମୀକି ମାରି ଦେଇଛି।
ଆଚ୍ଛା, ତମ ପୁତୁରାର ନାଁ କ'ଣ?
ମୋ ପୁତୁରା ନା ଶୁଭେନ୍ଦୁ ସାହୁ ସାର୍।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ପୋଲିସ ତା କାମ ନିହାତି କରିବ। ତମେ ଏବେ ଆସିପାର। ମହାନ୍ତି ବାବୁ,
Yes sir.
ଆମକୁ ଏବେ ସେ ଥଟାରୀ ଗାଁକୁ ଯିବାକୁ ପଡ଼ିବ।
Okay sir.
ମୃତକଙ୍କ ସ୍ତ୍ରୀଙ୍କ ଅଭିଯୋଗକୁ ନେଇ ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଆରମ୍ଭ କରିଥିଲା ମିଶନ। ସାହିର ବିଭିନ୍ନ ସ୍ଥାନକୁ ଯାଇ ଭିନ୍ନ ଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହିତ ଘଟିଥିବା ଅଘଟଣ ବିଷୟରେ ବିବରଣୀ ସଂଗ୍ରହ କରୁଥିଲା ପୋଲିସ। ଘଟଣା ବିଷୟରେ ଲୋକଙ୍କ ନିକଟରୁ ପୋଲିସ ସେମିତି କିଛି ଆଶାନୁରୂପ ତଥ୍ୟ ପାଇନଥିଲା। ପୋଲିସର ଚାଲିଥିଲା ଜୋରଦାର ଅପରେସନ। ସେହି ଅପରେସନ ଭିତରେ ଫସିଥିଲେ ଅଭିଯୁକ୍ତର ବାପା। ପୁଅର ଏଭଳି ନାରକୀୟ କାଣ୍ଡ ପାଇଁ ବାପା ପଡ଼ିଥିଲେ ହରଡ଼ଘଣାରେ। ପରିସ୍ଥିତିର ଅଡ଼ୁଆ ଜାଲ ତାଙ୍କୁ ଛନ୍ଦି ଦେଇଥିଲା। ଆଉ ଏଭଳି ସ୍ଥିତିରେ ସେ ଥିଲେ ନାଚାର।
ମହାନ୍ତି ବାବୁ, ଅପରାଧ କରିବା ଯେତିକି ବଡ଼ ପାପ ନୁହେଁ, ଅପରାଧକୁ ଦେଖି ନୀରବ ରହିବା ଆଉ ତାକୁ ସହଯୋଗ କରିବା ତାଠାରୁ ବି ବଡ଼ ପାପ ହୋଇଥାଏ।
Yes sir. ଆଉ ତା ନହେଲେ ଅପରାଧୀକୁ ଅପରାଧ କରିବା ପାଇଁ ସାହସ ମିଳନ୍ତା କୋଉଠୁ?
ଆଜ୍ଞା, ଆପଣମାନେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା। ଆପଣ କେଉଁ ଅପରାଧ କଥା କହୁଛନ୍ତି?
ବୁଝିପାରୁନୁ ନା ନାଟକ କରୁଛୁ? ଭଲରେ ଭଲରେ କହ, ତୋ ପୁଅ କୋଉଠି ଅଛି?
ମୋ ପୁଅ ତାର ଗୋଟେ ସାଙ୍ଗର ବାହାଘରକୁ ଯାଇଛି, ଆଉ କେଉଁ ଜାଗାକୁ ଯାଇଛି ସେଇଟା ମୁଁ କହିପାରିବିନି। ହେଲେ ଆପଣମାନେ ମୋ ପୁଅକୁ କାହିଁ ଖୋଜୁଛନ୍ତି?
ବଟ ସାହୁ କିଏ ଆଉ ସେ କେମିତି ମଲା?
ସିଏ ଆଜ୍ଞା ମୋ ସାନ ଭାଇ, ଆଉ ତାର ଗୋଟେ ରୋଗ ଥିଲା, ଡାକ୍ତରଖାନାରେ ସେ ମରିଗଲା।
ମିଛ କହନି, ନହେଲେ ସତ କେମିତି ଆଦାୟ କରିବାକୁ ହୁଏ ଆମକୁ ଭଲ ଭାବରେ ଜଣାଅଛି।
ଏ ସିଧା ସିଧା କହ, ତୋ ପୁଅ ତାକୁ କ'ଣ ପାଇଁ ମାରିଲା?
ନା ସାର୍, ସେ ଛୋଟ ପିଲାଟା, ସିଏ କାହିଁ କାହାକୁ ମାରିବ?
ଆଜିକୁ ଠିକ୍ 4 ଦିନ ତଳେ ତୋ ପୁଅ ଆଉ ତୋ ଭାଇ ମଝିରେ ଝଗଡ଼ା ହେଇଥିଲା ନା ନାହିଁ? କେବଳ 4 ଦିନ ତଳେ ନୁହେଁ, ଥାନା ରେକର୍ଡ ଅନୁସାରେ ତମ ପରିବାର ଭିତରେ ଆଗରୁ ବି ଝଗଡ଼ା ହୁଏ ଆଉ କମ୍ପ୍ରମାଇଜ ବି ହେଇଛି।
ହଁ ଆଜ୍ଞା, ଝଗଡ଼ା ହେଇଛି ଆଉ ତାର ସମାଧାନ ବି ହେଇଛି।
ତାହେଲେ କ'ଣ ପାଇଁ ପୁଣି ଥରେ ଝଗଡ଼ା ହେଲା?
ସାର୍, ମୋ ଭାଇ ଟିକେ ଗାଲୁଆ ଲୋକ, ପ୍ରତି କଥାରେ ସାର୍ ସେ ଝଗଡ଼ା କରେ। ଆଉ ମୋ ପୁଅର ଜୁଆନ ରକ୍ତ ତ, ସେଇଥିପାଇଁ ଟିକେ ହାତାହାତି ହେଇଯାଏ।
ତା ବୋଲି ଗୋଟେ ଲୋକର ଜୀବନ ନେଇଯିବ ସେ? ହଁ, ଯଦି ସେ ଝଗଡ଼ା କରୁଥିଲା ତା ପାଇଁ ଆଇନ ଥିଲା, ପୋଲିସ ଥିଲା, ସେ ଏମିତି କାମ କ'ଣ ପାଇଁ କଲା?
ମୋ ପୁଅ କେବେ ସେମିତି କାମ କରିବନି ସାର୍। ଆପଣଙ୍କୁ କିଏ ଭୁଲ ଖବର ଦେଇଛି। ଛୋଟ ମୁହଁରେ ବଡ଼ କଥା ସାର୍। ଆପଣ ସାର୍ ଟିକେ ଠିକରେ ତଦନ୍ତ କରନ୍ତୁ।
ଠିକ ଅଛି, ଆଜି ମୋ ହାତରେ ପ୍ରମାଣ ନାହିଁ, କିନ୍ତୁ ମନେ ରଖ, ତୋ ପୁଅ ଯୋଉଠି ବି ଲୁଚିଥାଉ ନା କାହିଁକି ଆଇନ ହାତରୁ ବଞ୍ଚି ପାରିବ।
କ'ଣ ହେଇଛି ବାପା? ମୁଁ ତ ମନା କରିଥିଲି ନା ଫୋନ୍ କରିବନି ବୋଲି, ପୁଣି କ'ଣ ପାଇଁ ଫୋନ୍ କଲ?
ଆରେ ଦରକାର ପଡ଼ିଲା ବୋଲି ତତେ ଫୋନ୍ କଲି, ଏବେ କହ ତୁ କୋଉଠି ଅଛୁ?
ମୁଁ ଆମ ପୁରୁଣା ଘରେ ଅଛି ଆଉ ଭଲ ଅଛି। ମୋତେ ଆଗ କୁହ କ'ଣ ପାଇଁ ଫୋନ୍ କଲ?
ଆରେ କଥା ଯାଇ ପୋଲିସ ପାଖରେ ପହଞ୍ଚିଲାଣି, ସେମାନେ ଆଜି ମୋତେ ଥାନାକୁ ନେଇଥିଲେ।
ତମେ ଥାନାକୁ ଯାଇଥିଲ? ତମକୁ ସେ କ'ଣ ପଚାରିଲେ? ତମେ ତାଙ୍କୁ କିଛି କହିନ ତ?
ସେ ପୋଲିସ ଗୁଡ଼ାକ ତତେ ଡାହାଳ କୁକୁର ପରି ଖୋଜୁଛନ୍ତି।
ଏବେ ଆମେ କ'ଣ କରିବା ବାପା?
ଏବେ ତୁ ପଚାରୁଛୁ କ'ଣ କରିବା? ତତେ ମୁଁ 100 ଥର ମନା କରିଛି, ହେଲେ ତୁ ମୋ କଥା କ'ଣ ମାନିଛୁ? ଏବେ ଭୋଗ।
ଭୋଗିବି? କ'ଣ ଭୋଗିବି? ଭୋଗିବି କ'ଣ ମୁଁ? ପୋଲିସ ମୋତେ ପାଇଲେ ତ ଜେଲ୍ ପଠେଇବ।
ବେଶୀ ବଡ଼ ବଡ଼ କଥା କହନା, ମୋ କଥା ମାନ। ତୁ ଯୋଉଠି ଅଛୁ ସେଇଠି ଥା, କେବେ ହେଲେ ପଦାକୁ ବାହାରିବୁନି।
ଠିକ୍ ଅଛି ବାପା, ତମେ କିନ୍ତୁ ସେପଟେ ନଜର ଦେଉଥିବ, ଯାହା କିଛି ଘଟିବ ମୋତେ ଜଣାଇବ।
ଘଟଣାକୁ ନେଇ ତର୍ଜମା ଜାରି ରଖିଥିଲା ପୋଲିସ। ଅଭିଯୁକ୍ତକୁ ଖାପଚାରେ ପକାଇବା ପାଇଁ ଆରମ୍ଭ କରିଥିଲା ମିଶନ। ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଥିଲା। ଫେରାର ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ପୋଲିସ ପ୍ରସ୍ତୁତ କରୁଥିଲା ପ୍ଲାନ୍। କେମିତି ପ୍ଲାନ୍କୁ କାର୍ଯ୍ୟକାରୀ କରିବ ତାକୁ ନେଇ ତର୍ଜମା କରୁଥିଲା ପୋଲିସ।
ମହାନ୍ତି ବାବୁ, ବଟକୃଷ୍ଣଙ୍କର ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ତମେ ତାଙ୍କ ସହିତ କଥା ହେଇଥିଲ?
ହଁ ସାର୍, ଡକ୍ଟରଙ୍କ କହିବା ଅନୁସାରେ ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିଲା, ତେଣୁ ତାଙ୍କ ବ୍ରେନ୍ ହାମରେଜ୍ ହେଇଥିଲା, ସେଥିପାଇଁ ତାକୁ ବଞ୍ଚେଇ ପାରିଲେନି।
ତା ମାନେ ଗାଁ ଲୋକଙ୍କ କହିବା କଥା ଠିକ୍ ଥିଲା। ସେଦିନ ଝାମେଲା ବହୁତ ଜୋର ହେଇଥିଲା ଆଉ ବାଡ଼ିଆ ପିଟା ବି।
ପୋଲିସ କେସ୍ ହେବା ଭୟରେ ଶୁଭେନ୍ଦୁ ଗାଁ ଛାଡ଼ି ଫେରାର ହେଇଯାଇଛି।
ତାହେଲେ ତାକୁ ଆମେ ଏବେ ପାଇବା କୋଉଠି? ହଁ ପଟ୍ଟନାୟକ ବାବୁ, ଅଶୋକ ସାହୁର କଲ୍ ଡିଟେଲ୍ସ ଆସିଲା? ହଁ, କ'ଣ କାଲି ସେ ତା ପୁଅ ସହିତ 10 ମିନିଟ୍ ଧରି କଥା ହେଇଛି। ହଁ, ଆନନ୍ଦପୁରରେ। ବର୍ତ୍ତମାନ କ'ଣ ଲୋକେସନ୍ ଆନନ୍ଦପୁର ଦେଖାଉଛି? ଠିକ୍ ଅଛି, thank you. Mohanty ବାବୁ, ଶୁଭେନ୍ଦୁର ଲୋକେସନ୍ ଟ୍ରେସ୍ ହେଇଯାଇଛି, ସେ ଏବେ ଆନନ୍ଦପୁର ଲୋକେସନରେ ଅଛି। ଆମକୁ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ସେ ହାତରୁ ଖସି ଯାଇପାରେ। ଚାଲ।
ପୋଲିସ ଜାରି ରଖିଥିଲା ଜବରଦସ୍ତ ଅପରେସନ। ଘଟଣାର ଅନୁସନ୍ଧାନ କରିବା ଭିତରେ ଅଭିଯୁକ୍ତର ମୋବାଇଲ ଫୋନକୁ ଟ୍ରାକ୍ କରି ତାକୁ ଆନନ୍ଦପୁରରୁ ଗିରଫ କରିଥିଲା ପୋଲିସ। ଶେଷରେ ପୋଲିସ ପଞ୍ଝାରେ ଫସିଥିଲା ଅଭିଯୁକ୍ତ ଶୁଭେନ୍ଦୁ। ପୋଲିସକୁ ଚକମା ଦେଇ ଚାଲିଥିଲା ଅଭିଯୁକ୍ତ। ଅପରାଧୀ ଏବଂ ପୋଲିସର ଲୁଚକାଳି ଖେଳ ଭିତରେ ଶେଷରେ ଫସିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ। ତେବେ ଚାଲନ୍ତୁ ଦେଖିବା କେମିତି ଚାଲିଛି ତଦନ୍ତ ପ୍ରକ୍ରିୟା।
ମହାନ୍ତି ବାବୁ, ଲୋଭ ମଣିଷକୁ ଅନ୍ଧ କରିଦିଏ ଆଉ ତାକୁ ପାପ ଆଉ ଅଧର୍ମର ବାଟରେ ଚାଲିବାକୁ ବାଧ୍ୟ କରିଦିଏ।
କିନ୍ତୁ ସେ ବାଟର ଶେଷରେ ତାକୁ ଦଣ୍ଡ ହିଁ ମିଳିଥାଏ ସାର୍।
ସାର୍, ମୋତେ କାହିଁକି ଏଠିକି ଆଣିଛନ୍ତି ସାର୍? ମୁଁ କିଛି ଜାଣିନି, ମୁଁ କିଛି ବି କରିନି ସାର୍।
ନା, ତୁ କିଛି କରିନୁ, ଯାହା କରିଛୁ ଆମେ କରିଛୁ। ଶୁଣିବୁ ତୋ ବୋପା ଆଉ ତୋର କଲ୍ ରେକର୍ଡିଂ ଶୁଣିବୁ? କ'ଣ ଭାବିଥିଲୁ ଏ ଦେଶରେ ଆଇନ କାନୁନ କିଛି ନାହିଁ? ନା ଆଇନ ଅନ୍ଧ? ଯଦି ଥାନାରେ ତମମାନଙ୍କର ସମାଧାନ ହେଇଥିଲା, ତାପରେ କ'ଣ ପାଇଁ ତୁ ତୋ ଦାଦା ସହିତ ଝଗଡ଼ା କରୁଥିଲୁ? କ'ଣ ପାଇଁ?
ସାର୍, ନିୟମ ଅନୁସାରେ ମୋ ବାପା ହେଉଛନ୍ତି ବଡ଼, ସେ ଜମିରେ ମୋ ବାପାଙ୍କର ବି ଅଧିକାର ଅଛି। ମୁଁ ସବୁବେଳେ ସେଇ କଥା କହେ, ସେଦିନ ଥାନା ବାବୁ ବି ସେଇ କଥା କହିଥିଲେ, କିନ୍ତୁ ମୋ ଦାଦା ମାନିବାକୁ ନାରାଜ ଥିଲା।
କିଏ ଦାଦା, ମୁଁ କ'ଣ ଶୁଣିଲି ତମେ ପୁଣି ସେ ଉପର ବିଲରେ ହଳ ବୁଲେଇଛ?
ହଁ, ମୋ ଜମି ମୁଁ ହଳ ବୁଲଉଛି, ତୋର କ'ଣ ଗଲା? ତୋଠୁ ଅନୁମତି ନେବି ନା କ'ଣ?
କଥାରେ ଅଛି ଚୋର ମୁହଁ ବେଶୀ ଟାଣ। କି ବେଲଜିଆ ଲୋକ କିଏ ତମେ? ମୋ ଜମି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ମତେ କାହିଁକି ଲାଜ ଲାଗିବ? ମୁଁ କ'ଣ ଚୋରି କରିଛି କି ଭାଗୁଆଳି କରୁଛି? ମୁଁ ମୋ ବାପାର ଜମିରେ ଚାଷ କରୁଛି।
ତମେ ବୋଧେ ଭୁଲି ଯାଉଛ ତମ ବାପାର ତମେ ଏକା ପୁଅ ନୁହଁ, ଆଉ ଜଣେ ବି ଅଛି।
ଯଦି ଜାଣିଛୁ ଯା ତୋ ବାପାକୁ କହିଦବୁ, ସିଏ ଆସି ମୋ ସହିତ କଥାବାର୍ତ୍ତା କରିବ। ତୁ କ'ଣ କଥାବାର୍ତ୍ତା କରୁଛୁ?
ଆରେ ଥାନା ବାବୁ ସେଦିନ କ'ଣ ଫଇସଲା କଲେ କିଛି ଶୁଣିଲୁ? ଆଜି ପୁଣି ଯାଇକି ସେଇ ଜମିରେ ହଳ ବୁଲାଉଛୁ?
ମୁଁ ସେ ଥାନା କଚେରୀ ଫଚେରୀ କିଛି ଜାଣିନି। ମୋ ଇଚ୍ଛା ଯାହା ହେଲା ମୁଁ ସେଇଆ କରିବି।
ସେଇଆ କରିବ? ଦେଖିବା କେମିତି ତମେ ସେ ଜମିରେ ଚାଷ କରିବ, ମୁଁ ବି ଦେଖିବି।
କଣ ଧମକ ଦଉଛୁ? ହେଁ, କଣ କରିବୁ ଦେଖିବା।
କଣ କରିବି?
ହଁ,
ମୁଁ କଣ କରିବି?
ଅପରାଧୀ ଯେତେ ଚାଲାକ କଲେ ବି କେବେ ନା କେବେ ଫସେ ଆଇନର ଜାଲରେ। ଯେମିତି ଚାଲାକ କରି ଫେରାର ମାରିଥିଲା ଅଭିଯୁକ୍ତ ଶୁଭେନ୍ଦୁ, କିନ୍ତୁ ପୋଲିସର ଖୋଳତାଡ଼ ଭିତରେ ପୁଣି ଫସିଥିଲା କବ୍ଜାରେ। ଅଭିଯୁକ୍ତ ଏବେ ହରଡ଼ଘଣାରେ। ଚାଲିଛି ଜବରଦସ୍ତ ଇନଭେଷ୍ଟିଗେସନ। ଧୀରେ ଧୀରେ ଖୋଲୁଛି ଅଭିଯୁକ୍ତର ଅପରାଧର ପେଡ଼ି। ଘଟଣାର ଫିଟୁଛି ଗୁମର।
ଛି, ଟିକେ ବି ଲାଜ ଲାଗିଲାନି ଏମିତି କାମ କରିବା ପାଇଁ? ଆରେ ପରିବାର ଲୋକ ହେଇଥାନ୍ତି ବିପଦ ଆପଦରେ ଛିଡ଼ା ହେବା ପାଇଁ, ନା କି ଜଣେ ଆଉ ଜଣଙ୍କ ପାଇଁ ଶତ୍ରୁ ହେଇଯାଆନ୍ତି। ତୋ କଥା ଛାଡ଼, ତୋ ବାପା ମୁରବୀ ହେଇକି କ'ଣ କଲା? କ'ଣ ଏଇଟା ତମ ପରିବାରର ସଂସ୍କାର?
ନାଇଁ ସାର୍, ମୋ ବାପା ସେମିତି ଲୋକ ନୁହନ୍ତି, ସେ ବହୁତ ଭଲ ଲୋକ। ଦାଦାଙ୍କ ସହିତ ଗଣ୍ଡଗୋଳ ନ କରିବା ପାଇଁ ସେ ମୋତେ ବହୁତ ଥର ବୁଝେଇଛନ୍ତି।
ଓହୋ, ମୁଁ ବୁଝିପାରିନି ବାପା, ତମେ ମତେ କାହିଁକି ସବୁବେଳେ ଦୋଷ ଦେଇ ଚାଲିଛ? ଏଥିରେ ମୋର କ'ଣ ଦୋଷ ରହିଲା?
ଆରେ କୁକୁର ଯଦି ମଣିଷକୁ କାମୁଡ଼ିଲା ତାହେଲେ ମଣିଷ କ'ଣ କୁକୁରକୁ କାମୁଡ଼ିବା ନିହାତି ଦରକାର?
ତାମାନେ କ'ଣ ତମେ କହିବାକୁ ଚାହୁଁଛ? ସେ ଏମିତି ମନମାନି କାମ କରୁଥିବ, ଆମେ ସବୁ ଚୁପଚାପ ବସି ଦେଖୁଥିବା?
କଥାରେ ଅଛି ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ। ତୁ ଦେଖିବୁ ସେ ଏମିତି ଭୁକି ହଉଥିବେ, ହେଲେ ଆମର କିଛି କରିପାରିବେନି।
ସେମାନେ କିଛି କରନ୍ତୁ କି ନ କରନ୍ତୁ, ଆମର ସେ ଝଗଡ଼ା ଝାଟରୁ କ'ଣ ମିଳିବ କହିଲ? ଆମର ସେ ଜମି ଦରକାର ନାହିଁ।
ତୋର କ'ଣ ଦରକାର କି ନ ଦରକାର ସେ କଥା ମୁଁ ଚିନ୍ତା କରିବି, ତୋର ଚିନ୍ତା କରିବା ଦରକାର ନାହିଁ।
ଦେଖ, ଏସବୁ ମତେ କାହିଁ କିଛି ଭଲ ଲାଗୁନି। ତା ଛଡ଼ା ଠାକୁର ଆମକୁ ଯାହା ଦେଇଛନ୍ତି ଆମେ ଭଲରେ ଅଛେ। ବାପାଙ୍କର ସିଏ ହଉଛନ୍ତି ବଡ଼ ପୁଅ, ସେ ଜମି ଉପରେ ତାଙ୍କର ଅଧିକାର ଅଛି।
ଅଧିକାର ଏଠି ବୟସ ଦୃଷ୍ଟିରୁ ଦେଖାଯାଏନି, ଏଠି ଜୋର ଯାହାର ମୂଲକ ତାର, ବୁଝିଲ?
ତମେ ମତେ ଆଉ ବୁଝେଇବାକୁ ଚେଷ୍ଟା କରନି ବାପା। ଯଦି ଅଧିକାର ତାର ବି ଅଛି ତ ମୋର ବି ଅଛି। ମୁଁ ଦେଖିବି ସେ ଜମିରେ ସେ କେମିତି ଚାଷ କରିବ।
ଠିକ ଅଛି, ତେବେ ଯା, ଦାଦା ପୁତୁରା ଦି ଜଣ ଯାକ ମରାମରି ହୁଅ, ଆଉ ଯେତକ ଆମର ଇଜ୍ଜତ ଅଛି ସେତକ ସବୁ ନିଲାମ କରିଦିଅ।
କୋଉ ଇଜ୍ଜତ କଥା କହୁଛ ତମେ?
କାହିଁ ତମ ଭାଇ ତ ଚିନ୍ତା କରୁନି। ଥରେ ଥାନାକୁ ଗଲା ପରେ ସବୁ ଇଜ୍ଜତ ଆମର ଚାଲି ଯାଇଛି ବାପା।
ତାହେଲେ ଯା, ତୋର ଯାହା ଇଚ୍ଛା ତୁ ସେଇଆ କର, ଆଉ ଯେତେବେଳେ ଭୋଗିବୁ ସେତେବେଳେ ମତେ ତୁ କହିବୁ।
ମୁଁ ଭୋଗିବିନି ବାପା, ଭୋଗିବ ତମ ଭାଇ। ଆଉ ଥରେ ଯଦି ସେ ଜମି ବାବଦରେ ମୁଣ୍ଡ ଖେଳାଏ ତାହେଲେ ସେଇଠି ତା ମୁଣ୍ଡ ଗଡ଼େଇ ଦେବି।
ବିନାଶ କାଳେ ବିପରୀତ ବୁଦ୍ଧି। ଆବେ ଏଇ, ତୋ ବାପା ତ ତୋତେ ଏତେ କରି ବୁଝଉଥିଲେ, ଏତେ କଥା କହୁଥିଲେ, ତାହେଲେ ତୁ ଆଇନକୁ କ'ଣ ପାଇଁ ହାତକୁ ନେଲୁ? କ'ଣ ପାଇଁ ବେ?
ସହିବାର ଗୋଟେ ସୀମା ଥାଏ ସାର୍। ମୁଁ ବହୁତ ଚେଷ୍ଟା କଲି ନିଜକୁ ଆୟତ୍ତରେ ରଖିବା ପାଇଁ, କିନ୍ତୁ ସେଦିନ ସବୁ ଚେଷ୍ଟା ମୋର ବିଫଳ ହେଇଯାଇଥିଲା।
ବଟ ବଟ, ଏ ବଟ।
ଦାଦା, ଏ ଦାଦା, ବାପା, ଆଜି ଯଦି ସେ କିଛି ନ ବୁଝେ ତାହେଲେ ପରେ ତମେ ଆଉ ମତେ ଦୋଷ ଦବନି।
ତୁ ଚୁପ୍ କର, ଯାହା ବୁଝିବା କଥା ମୁଁ ବୁଝିବି, ତୋର କିଛି କହିବା ଦରକାର ନାହିଁ। ବଟ, ଏ ବଟ, ଟିକେ ବାହାରକୁ ଆଇଲ।
କଣ ହେଲା? କାହିଁ ସକାଳୁ ସକାଳୁ ବାପ ପୁଅ ଆସିକି ମୋ ଦୁଆରେ ଗହଳି କରୁଛ? କଣ ହେଇଛି?
କଣ ହେଇଛି ଯେମିତି କିଛି ଜାଣିନ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଏ ଆଉ ଭାବେ ମତେ କେହି ଦେଖୁନାହାନ୍ତି।
ଶୁଭେନ୍ଦୁ, କାହାକୁ କେମିତି କଥାବାର୍ତ୍ତା କରୁଛ? ବଡ ସାନ ବିଚାର କରି କଥାବାର୍ତ୍ତା କର।
ଦେଖ ବୋହୂ, ଏଇଟା ଆମ ଭାଇ ଭାଇ ଭିତର କଥା, ଏଥିରେ ତମେ ମୁଣ୍ଡ ଖେଳେଇବାଟା ଆଦୌ ଠିକ ହେଉନି।
କାହିଁ ତୁ ତୋ ପୁଅକୁ ବୁଝାଇ ଦଉନୁ? ଏଡ଼ିକିଟିଏ ମାଙ୍କଡ଼ ବୋଲି ଛୁଆ ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ଶିଖିନି।
ମତେ ତୁ ଏତେ କଥା କହନି, ମତେ ତୁ ଗୋଟିଏ କଥା କହ, ଏତେ ଥର ଫଇସଲା ହେଇସାରିଲା ପରେ କାହିଁକି ସେ ଜମିକି ତୁ ଚାଷ କରିବାକୁ ଯାଇଛୁ?
କି ଫଇସଲା? ତୁ ଯେମିତି ବାପର ପୁଅ ମୁଁ ବି ସେମିତି ବାପର ପୁଅ, ମୋର ବି ସେ ଜମିର ଅଧିକାର ଅଛି।
ତୁ ବୋଧେ ଭୁଲି ଯାଉଛୁ, ମୁଁ ହଉଛି ତୋର ବଡ଼ ଭାଇ, ଆଉ ଘରର ବଡ଼ ପୁଅ ହିସାବରେ ପୂର୍ବ ପଟର ବଳକା ଜମିଟା ମୋର।
କାହିଁ ତୁ ବଡ଼ ପୁଅ ବୋଲି କ'ଣ ଗଛରୁ ଫଳିଛୁ? ମୁଁ ସେ ଜମିରେ ଅଳ୍ପ ତ ଚାଷ କରିବି।
ଦେଖ ଦାଦା, ଯୋଉଟା 5 ଜଣ ବସିକି ନ୍ୟାୟ କରିଥିଲେ ସେଇଟା ତମେ ମାନିବାକୁ ବାଧ୍ୟ।
ନହେଲେ ଥରେ ଥାନାରେ ଫଇସଲା ହେଇଥିଲା, ଆଉ ଏଥର ଯଦି ନ ମାନିବୁ ଜେଲରେ ଯାଇ ଚକି ପେଶିବୁ।
ଜେଲରେ ରହି ମୁଁ ଚକି ବେଶିବି? ତମେ ବାପ ପୁଅ ମତେ ଧମକ ଦଉଛ? କିଏ ମତେ ଜେଲରେ ପୁରେଇବ? ତମେ? ତମେ ମତେ ଜେଲରେ।
ଦେଖିଲେ ତ କେମିତି ଘଟିଗଲା ଅମାନୁଷିକ କାଣ୍ଡ। ସମ୍ପତ୍ତି ପାଇଁ ଚାଲିଗଲା ଏକ ଅମୂଲ୍ୟ ଜୀବନ, ରକ୍ତ ହେଲା ପର। କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସ୍ଥିତିରେ ପରସ୍ପର ଭିତରେ ଥିବା ବୃଥା ଅହଙ୍କାର ଓ କ୍ରୋଧକୁ ନିୟନ୍ତ୍ରଣରେ ରଖି ବୁଝାମଣା ଠିକ୍ ରଖିଲେ ହୁଏତ ଏଭଳି ବିଷମ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।